କିର୍ମିରା କୃଷି କାର୍ଯ୍ୟାଳୟ ପରିସରରେ ମିଲେଟ ଫୁଡ ଫେଷ୍ଟିଭାଲ। ଝାରସୁଗୁଡ଼ା ଜିଲ୍ଲା ବୁଧବାର ଦିନ କିର୍ମିରା କୃଷି କାର୍ଯ୍ୟାଳୟ ପରିସରରେ ସେବକ ମିଶନ ତରଫରୁ ପୁଷ୍ଟିଶସ୍ୟ ଖାଦ୍ୟ ମେଳା ମିଲେଟ ଫୁଡ ଫେଷ୍ଟିଭାଲ ମିଶନ ବ୍ଲକ ସଂଯୋଜକ ଦିବ୍ୟା ସୋରେଙ୍ଗଙ୍କ ଅଧ୍ୟକ୍ଷତାରେ ବ୍ଲକର ୮ଟି ପଞ୍ଚାୟତର ସମସ୍ତ ସରପଞ୍ଚ ତଥା ଚାଷୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି କିର୍ମିରା ଏବିଓ କ୍ଷୀରେଶ୍ବରୀ କାଲୋ, ସମ୍ମାନୀୟ ଅତିଥି ଜିଲ୍ଲାପରିଷଦ ସଭ୍ୟା ରୀତା ବାଗ, ସିଡିପିଓ ତଥା ଆଇସିଡିଏସ ସନ୍ଧ୍ୟାରାଣୀ ସାହୁ, ଏଏଓ କିର୍ମିରା ଦୀପ୍ତିମୟୀ ମଲ୍ଲୀକ, ବିଏଲସିଓଏଲଏମ ଆଶୁତୋଷ ଦାସ, ଓଏମଏମ ଟାଙ୍ଗରପାଳୀର ଠଣସୁନ୍ଦର ବଖରାଙ୍କ ଆତିଥ୍ୟରେ ପ୍ରଥମେ ଦୀପ ପ୍ରଜ୍ଜଳନ କରାଯାଇଥିଲା। ପରେ ଅତିଥିମାନେ ମାଣ୍ଡିଆର ଉପକାରିତା ସମ୍ବନ୍ଧରେ ଆଲୋକପାତ କରିଥିଲେ। ଏହା ସହିତ ଶ୍ରୀପଦ୍ଧତି ଦ୍ୱାରା ଅତି ସହଜ ଉପାୟ ତଥା କମପାଣିରେ ବି ମାଣ୍ଡିଆ ଶସ୍ୟ ଅମଳ କରିବା ବ୍ୟବସ୍ଥାର ଉପାୟ ବୁଝାଇଥିଲେ। ଆନ୍ତର୍ଜାତିକ କ୍ଷେତ୍ରରେ ମାଣ୍ଡିଆ ଚାଷ ପ୍ରତି ଓଡ଼ିଶା ଭୂମିକା ବେଶ୍ ପ୍ରଶଂସନୀୟ ଓ ଉତ୍କୃଷ୍ଟତାର ସହିତ ପରିଚୟ ରଖିଥିବାର ପ୍ରକାଶ କରିଥିଲେ। ଏହା ସହିତ ମାଣ୍ଡିଆ ଚାଷ ପ୍ରତି ରାଜ୍ୟ ତଥା କେନ୍ଦ୍ରରେ ମୋଦି ସରକାର ମଧ୍ୟ ବିଶେଷ ପ୍ରାଧାନ୍ୟ ଦେଉଥିବାର ଅତିଥିମାନଙ୍କଠାରୁ ଶୁଣିବାକୁ ମିଳିଥିଲା। ଝାରସୁଗୁଡ଼ା କିର୍ମିରାରୁ ଡ଼ିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।